ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦୀପାବଳି ଉପଲକ୍ଷେ ଓଡ଼ିଶା ଫେମସ୍ ରସାବଳୀ ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଆସିବ, ତେବେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲର ନୋଟିଫିକେସନ ପାଇବା ପାଇଁକା ବେଲ୍ ଆଇକନକୁ ଅନ୍ କରିଦେବେ। ଆସନ୍ତୁ ଦେଖିବେ ମୁଁ ରସାବଳୀ କେମିତି ବନଉଛି। ରସାବଳୀ ବନେଇବା ପାଇଁକା ମୁଁ 1 ଲିଟର ଗାଈର ଦେଶୀ କ୍ଷୀର ନେଇଛି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି ଛେନା ଛିଣ୍ଡେଇବାକୁ, ଆଉ ହାଫ୍ ଲିଟର କ୍ଷୀର ମୁଁ ରସାବଳୀ ବନେଇବାରେ ୟୁଜ୍ କରିବି। ଏଠି ଛେନା ଛିଣ୍ଡେଇବା ପାଇଁକା ମୁଁ 4 ଚାମଚ ଭିନେଗାର ନେଇଛି। ଏବେ ମୁଁ ସେଥିରେ 4 ଚାମଚ ପାଣି ଆଡ୍ କରିଦେବି, କାହିଁକି ନା ଖାଲି ଭିନେଗାରରେ ଯଦି ଆମେ ଛେନା ଛିଣ୍ଡେଇବା ତାହେଲେ ଛେନାରୁ ସବୁ ଘିଅ ବାହାରିଯିବ ଆଉ ସେଥିରେ ଭିନେଗାର ସ୍ମେଲ ବି ରହିଯିବ। ଚାଲନ୍ତୁ ଏବେ କ୍ଷୀରକୁ ବଏଲ କରିଦେବା ଆଉ ସେଥିରୁ ଛେନା ବାହାର କରିଦେବା। ମୁଁ ଏଇଥିପାଇଁକା ଏ ଫୁଲ୍ ରେସିପିରେ ଗାଈର ଦେଶୀ କ୍ଷୀର ୟୁଜ୍ କରିବି, କାହିଁକି ନା ମୁଁ ଯେବେ ବି ପ୍ୟାକେଟ୍ କ୍ଷୀରରେ ରସାବଳୀ ବନେଇଛି ମୋର ବିଲକୁଲ ବି ଟେଷ୍ଟ ଲାଗେ ନା ଖାଇବାକୁ, ଆଉ ତାକୁ ଫ୍ରାଏ କଲେ ବି ତାର ଗୋଟେ ଭଲ କଲର ବି ଆସିବନି ଆଉ ସେଟା ହାର୍ଡ ହାର୍ଡ ବି ବନିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଗାଈର ଦେଶୀ କ୍ଷୀର ହିଁ ୟୁଜ୍ କରନ୍ତୁ, କାହିଁକି ନା ଏଥିରେ ଘିଅର କ୍ୱାଣ୍ଟିଟି ଅଧିକା। ସେଥିପାଇଁକା ରସାବଳୀ ଆମର ବିଲକୁଲ ପରଫେକ୍ଟ ବନିଥାଏ, ପୁରାପୁରି ଦୋକାନ ଭଳିଆ ରସାବଳୀ ଟେଷ୍ଟ ଲାଗିଥାଏ। କ୍ଷୀରରେ ଗୋଟେ ବଏଲ ଆସିଗଲାଣି, ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଭିନେଗାରକୁ ଏମିତି ଚାରିପଟକୁ ସ୍ପ୍ରେଡ୍ କରିକି ହିଁ ଆଡ୍ କରିବା। ଏମିତି ସ୍ପ୍ରେଡ୍ କରିକି ପକେଇବା ଦ୍ୱାରା ଛେନା ଭଲ ଭାବରେ ଛିଣ୍ଡିଥାଏ, କାହିଁକି ନା ଗ୍ୟାସକୁ ଅନ୍ କରିକି ଯଦି ଆମେ ଛେନା ଛିଣ୍ଡେଇବା ଛେନା ଆମର ପୁରା ହାର୍ଡ ବନିଯିବ। ଆମକୁ ରସାବଳୀରେ ଛେନାଟା ଯେତେ ସଫ୍ଟ ରହିବ ନା ରସାବଳୀ ସେତେ ବଢିଆ ଲାଗିବ ଖାଇବା ପାଇଁକା। ଏବେ ଆମେ ଛେନାକୁ ଛାଣିଦେବା। ମୁଁ ଏଠି ଛେନା ଛାଣିବା ପାଇଁକା ଗୋଟେ କଟନ କପଡ଼ା ନେଇଛି ଆଉ ସେଟାକୁ ଭଲ ଭାବରେ ଭିଜେଇ ଦେଇଥିଲି ଆଗରୁ। ଛେନା ଛିଣ୍ଡିଗଲା ପରେ ତାକୁ ଗରମ ପାଣିରେ ଅଧିକା ସମୟ ବିଲକୁଲ ବି ରଖିବେନି, ନହେଲେ ସେଟା ହାର୍ଡ ବନିଯିବ ଆଉ ରସାବଳୀ ବି ଆମର ହାର୍ଡ ହେଇଯିବ। ଏଇ ଯୋଉ ଛେନାର ପାଣିରେ ନା ବହୁତ ସାରା ଭିଟାମିନ୍ସ ଅଛି, ସେଥିପାଇଁକା ଆପଣମାନେ ଯଦି ଯେକୌଣସି ବି ଡାଲି ବନାଉଛନ୍ତି ତା ଦେହରେ ବି ୟୁଜ୍ କରିପାରିବେ, ନହେଲେ ଯୋଉ ଅଟା ଚକଡୁଛନ୍ତି ସେଥିରେ ବି ଯଦି ଏଇ ପାଣିକୁ ଦେଇ ଅଟାଟା ଚକଡ଼ିବେ ରୁଟି ଆମର ବହୁତ ସଫ୍ଟ ବନିବ। ଏବେ ଏଇ ଛେନାକୁ ଭଲ ଭାବରେ ଧୋଇଦେବା, ଯାହାଦ୍ୱାରା କି ସେଥିରୁ ଭିନେଗାରର ସ୍ମେଲ ହଟିଯିବ ଆଉ ସେଟା ଟିକେ ଥଣ୍ଡା ବି ହେଇଯିବ। ଆଉ ଆକୁ ଏମିତି ଭଲ ଭାବରେ ଚୁପୁଡ଼ି ଦିଅନ୍ତୁ, ବେଶୀ ଚିପୁଡ଼ିବେନି, ନହେଲେ ସେଟା ପୁରା ଶୁଖିଲା ହେଇଗଲେ ତାକୁ ଆଉ ଚକଡ଼ି ହବନି। ଚାଲନ୍ତୁ ଏବେ ଛେନାକୁ ଭଲ ଭାବରେ ମିକ୍ସ କରିଦେବା। ଛେନାଟାକୁ ଭଲକି ଚକଡ଼ିବା ପାଇଁକା ଆମେ ପାପୁଲିର ଉପର ପର୍ସନଟା ହିଁ ୟୁଜ୍ କରିବା, ଯାହାଦ୍ୱାରା କି ଏଥିରେ ଟିକେ ବି ଲମ୍ସ ରହିବନି, ଛେନାଟା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ ଆମର ଏବେ ଏଇଟା ରେଡି ହେଇଗଲାଣି। ମୁଁ ସେଥିରେ ଏବେ 1 ଚାମଚ ଚିନି ଏଠି ଆଡ୍ କରିବି। ଚିନିକୁ ମୁଁ ମିକ୍ସିରେ ପାଉଡର ବନେଇ ଦେଇଛି, ଯାହାଦ୍ୱାରା କି ଏଇଟା ଛେନାରେ ଭଲ ଭାବରେ ମିଶିଯିବ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ମଇଦା ଓ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ୍ କରିବି। ମଇଦା ଅଳ୍ପ ଟିକେ ମୁଁ ଏଇଥିପାଇଁକା ଆଡ୍ କଲି, ଏଥିରେ ଗୋଟେ ବାଇଣ୍ଡିଂ ଆଣିବାର ଅଛି, ଯାହାଦ୍ୱାରା କି ଏଇଟା ଭଲ ଭାବରେ ଫ୍ରାଏ ହବ। ଆକୁ ଏବେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଆର ଏବେ ଛୋଟ ଛୋଟ ଗୁଳା କାଟିଦେବି ଆଉ ତାପରେ ରସାବଳୀର ସେପ୍ ଦେବି। ମୁଁ ଏଠି ଛୁରୀରେ ଛୋଟ ଛୋଟ ଗୁଳା କାଟିଦେବି, ଯାହାଦ୍ୱାରା କି ରସାବଳୀ ଆମର ସମାନ ସାଇଜର ବନିବ। ଏବେ ଚାଲନ୍ତୁ ରସାବଳୀ ବନେଇବା। ଦେଖନ୍ତୁ ମୁଁ କେମିତି ରସାବଳୀ ବନଉଛି। ଫାଷ୍ଟ ଗୋଟେ ରସଗୋଲାର ସେପ୍ ଦେବେ, ତାପରେ ଟିକେ ପ୍ରେସ୍ କରିକି ତାକୁ ପେଡ଼ା ଭଳିଆ ସେପ୍ ଦେଇଦେବେ, ତାପରେ ତାକୁ ଥାଳି ଉପରେ ରଖିକି ଆଉ ଟିକେ ପ୍ରେସ୍ କରିକି ତାକୁ ବଡ଼ କରିଦେବା, ଯାହାଦ୍ୱାରା କି ସେଟା ରସାବଳୀ ସେପ୍ ହେଇଯିବ। ଆଉ ତାର ସାଇଡ୍ରେ ବିଲକୁଲ ବି ଯେମିତି କ୍ରାକ୍ ନଥିବ ସେମିତି ଦେଖିବେ। ଏବେ ସେମ୍ ପ୍ରୋସେସରେ ମୁଁ ବାକି ତକ ବି ବନେଇଦେଲି। ଚାଲନ୍ତୁ ଏବେ ଫ୍ରାଏ କରିବା। ମୁଁ ଏଠି ଗୋଟେ ସାଇଡ୍ରେ ହାଫ୍ ଲିଟର କ୍ଷୀରକୁ ବଏଲ ହେବା ପାଇଁକା ଛାଡ଼ି ଦେଇଛି, ଆଉ ଗୋଟେ ସାଇଡ୍ରେ ତେଲକୁ ଗରମ କରିଦେଇଛି ଫ୍ରାଏ କରିବା ପାଇଁକା। ଦେଖିପାରୁଛନ୍ତି ମୋର ଏଠି ରସାବଳୀ ବିଲକୁଲ ବି ଫିଟିଲାନି ଆଉ ମୋର ରସାବଳୀ ପରଫେକ୍ଟ ବନିଛି। ଏମିତି ଯଦି ଆପଣଙ୍କର ଫ୍ରାଏ କଲା ପରେ ବିଲକୁଲ ଫିଟିବନି ଛେନାଟା, ତାହେଲେ ଜାଣିବେ ଯେ ଆପଣଙ୍କର ରସାବଳୀ ପରଫେକ୍ଟ ବନିଛି। ମୋର ଏମିତି ବହୁତ ଥର ହେଇଛି, ଯେବେ ବି ମୁଁ ପ୍ୟାକେଟ କ୍ଷୀରରେ ବନେଇଛି ରସାବଳୀ ମୋର ସେମିତି ହୁଏ। ମୁଁ ସେଥିପାଇଁକା ଗାଈର ଦେଶୀ କ୍ଷୀର ଏଠି ୟୁଜ୍ କଲି, ଆଉ ସେଥିରେ ଆଉ ଟିକେ ବାଇଣ୍ଡିଂ ଦେବା ପାଇଁକା ମୁଁ ସେଥିରେ ମଇଦା ବି କିଛି ଆଡ୍ କରିଦେଇଥିଲି। ରସାବଳୀକି ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ହିଁ ସେଟା ପୋଡ଼ିଯିବ। ଦେଖନ୍ତୁ ମୋର ରସାବଳୀ ଏବେ ଟିକେ ଟିକେ କଲର ହେବାକୁ ଲାଗିଲାଣି, ଆଉ ଟିକେ କଲର ଦେଇଦେବା। ଏଠି ଆମର ଏବେ ପୁରାପୁରି କଲର ହେଇଗଲା, ବିଲକୁଲ ଏମିତି ହିଁ କଲର ଆମକୁ ଦରକାର। ଆଉ ଅଧିକା ସମୟ ଆମେ ୟାକୁ ଫ୍ରାଏ କରିବାନି, ନହେଲେ ସେଟା କଡ଼ା ହେଇଯିବ ଆଉ ରସାବଳୀର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ ରସାବଳୀର କଲର ଏମିତି ହାଲକା ରେଡ୍ ହିଁ ଦେବେ, ଆକୁ ଆଉ ରେଡ୍ କରିବେନି। ଦେଖନ୍ତୁ ଏଇଟା କେତେ ସଫ୍ଟ ବନିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ କ୍ଷୀର ଆମର ଫୁଟିକି ପୁରା ଅଧାରୁ ବି ଆହୁରି କମିଗଲାଣି। ମୁଁ ଏଇ ଟାଇମରେ ଏଠି ଚିନି ଆଡ୍ କରିଦେବି। ମୁଁ ଏଠି 3 ଚାମଚ ଚିନି ନେଇଛି, ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ଚିନି ଆଡ୍ କରିବେ। ଏବେ ୟାକୁ କିଛି ସମୟ ବଏଲ ହେବା ପାଇଁକା ଛାଡ଼ି ଦିଅନ୍ତୁ। କ୍ଷୀର ଏଠି 5 ମିନିଟ୍ ବଏଲ ହେଇସାରିଲାଣି। ମୁଁ ଏଇ ଟାଇମରେ ଏଠି ଗୁଜୁରାତି ଗୁଣ୍ଡ ଆଡ୍ କରିଦେବି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଯୋଉ ଫ୍ରାଏ କରି ରଖିଥିଲେ ରସାବଳୀ ତାକୁ ବି ଆଡ୍ କରିଦେବା। ଆକୁ ଏବେ 2ରୁ 3 ମିନିଟ୍ ମିଡିୟମ ଫ୍ଲେମରେ ବଏଲ ହେବା ପାଇଁକା ଛାଡ଼ିଦେବା। ଏଇଟା ଏବେ 2ରୁ 3 ମିନିଟ୍ ହେଇଗଲାଣି ଆଉ ଆମର ରସାବଳୀ ଏବେ ପୁରାପୁରି ରେଡି ହେଇଯାଇଛି ଖାଇବା ପାଇଁକା। ଆକୁ ଆପଣମାନେ ଗରମ ଗରମ ଖାଇପାରିବେ, ନହେଲେ ଥଣ୍ଡା କରିକି ବି ଖାଇପାରିବେ। ମତେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭଳିଆ ଲାଗିଲା ରସାବଳୀ ବନେଇବା ପାଇଁକା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା ମତେ କମେଣ୍ଟସରେ ଜଣାଇବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।